ଷ୍ଟକ ମାର୍କେଟରେ ବଦଳିଲା ଟ୍ରେଣ୍ଡ। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ଟ୍ରେଣ୍ଡ ଯେମିତି ଓଲଟି ଯାଇଛି, କାରଣ ଗଲା 5 ବର୍ଷ ଧରି ଯେଉଁ ଷ୍ଟକ୍ ଗୁଡ଼ିକ ଷ୍ଟାର ପରଫର୍ମର ଭାବରେ ଗ୍ରାହକଙ୍କୁ ଫାଇଦା ଦେଉଥିଲା, ଇନଭେଷ୍ଟରଙ୍କୁ ଫାଇଦା ଦେଉଥିଲା, ଏବେ ସେଗୁଡ଼ିକ ତଳକୁ ଖସିଛି। 2025ରେ ସବୁଠୁ ଖରାପ ପ୍ରଦର୍ଶନ କରିଛି ବିଏସ୍ଇର ଏଇ 127ଟି ଷ୍ଟକ୍। ଗଲା ଅଧା ଦଶନ୍ଧି ଧରି ନିବେଶକଙ୍କୁ ମାଲାମାଲ କରୁଥିଲା ଏଇ 27 ଷ୍ଟକ୍। ଚଳିତ ବର୍ଷ କିନ୍ତୁ ଏ ବିଜୟ ଧାରା ଭାଙ୍ଗିଛି। ସେଗୁଡ଼ିକ ବିଭିନ୍ନ କ୍ଷେତ୍ରରେ ସମସ୍ତଙ୍କ ପ୍ରିୟ ଷ୍ଟକ୍ ପ୍ରାୟ 68% ପର୍ଯ୍ୟନ୍ତ କ୍ରାସ୍ ହୋଇଛି। ଅନ୍ୟପଟେ ଆଜି ପୁଣି ସେୟାର ମାର୍କେଟ ଭୁଷୁଡ଼ିଛି। ବିଏସ୍ଇର ଉଭୟ ସୂଚକାଙ୍କ, ମାନେ ଷ୍ଟକ୍ ମାର୍କେଟ ଉଭୟ ସୂଚକାଙ୍କ ରେଡ୍ ଜୋନ୍ରେ। ସେନ୍ସେକ୍ସ ପ୍ରାୟ 700 ପଏଣ୍ଟରୁ ଅଧିକ ହ୍ରାସ ପାଇଛି। ନିଫ୍ଟି ପ୍ରାୟ 250 ପଏଣ୍ଟ ତଳକୁ ଧସିଛି। ମିଡ୍ କ୍ୟାପ୍, ସ୍ମଲ୍ କ୍ୟାପ୍ ଷ୍ଟକ୍ ଗୁଡ଼ିକ ଭୟଙ୍କର ଭାବରେ ଖସିଛନ୍ତି। ଇଣ୍ଟ୍ରାଡେ ଅସ୍ଥିରତା ମଧ୍ୟ ବଢ଼ିଛି। ଆଜି ସବୁଠୁ ବେଶୀ ହ୍ରାସ ପାଇଁ ପିଏସ୍ୟୁ ବ୍ୟାଙ୍କିଂ ଷ୍ଟକ୍କୁ ଦାୟୀ କରାଯାଉଛି। ଏହାପରେ ରିଅଲିଟି, କେମିକାଲ ଷ୍ଟକ୍ ଗୁଡ଼ିକ ମଧ୍ୟ ହ୍ରାସ ପାଇଛନ୍ତି। ଆଜି ମାର୍କେଟ କ୍ରାସ୍ର ପ୍ରମୁଖ କାରଣ କୁହାଯାଉଛି ବିଦେଶୀ ସଂସ୍ଥାଗତ ନିବେଶକ ପୁଞ୍ଜି ପ୍ରତ୍ୟାହାର କରିନେବା, ଟଙ୍କାର ନିରନ୍ତର ଯେଉଁ ମୂଲ୍ୟ ହ୍ରାସ ଘଟୁଛି, ସେଇଥିପାଇଁ ଷ୍ଟକ୍ ଗୁଡ଼ିକୁ ସେମାନେ ବିକ୍ରି କରୁଛନ୍ତି। ଏହା ସହ ପ୍ରଫିଟ୍ ବୁକିଂ ମଧ୍ୟ ମାର୍କେଟ ଖସିବାର ଆଉ ଗୋଟିଏ କାରଣ ବୋଲି କୁହାଯାଉଛି। ଆଗକୁ କିଛି ଦିନ ଏଭଳି ମାର୍କେଟରେ ଅସ୍ଥିରତା ବା ହାଇ ଭୋଲାଟିଲିଟି ଜାରି ରହିବ ବୋଲି ବିଶେଷଜ୍ଞମାନେ ମତ ପୋଷଣ କରୁଛନ୍ତି। ଆମେ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଷ୍ଟକ୍ ମାର୍କେଟ ତଥା ଅର୍ଥନୀତି ଏକ୍ସପର୍ଟ ମାନସ ସୁନ୍ଦରାୟ ଯୋଡ଼ିଛନ୍ତି। ମାନସକୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଦୁଇଟି କଥା ଆସୁଛି, ଗୋଟିଏ ତ ସାଧାରଣ ଭାବରେ ଆଜି 700 ପଏଣ୍ଟରୁ ଅଧିକ ମାର୍କେଟ କ୍ରାସ୍ କରିଛି, ତା ପଛର କାରଣ ନିଶ୍ଚୟ ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ଆଗାମୀ ସମୟରେ କ'ଣ ଟ୍ରେଣ୍ଡ ରହୁଛି ତାପରେ ନିଶ୍ଚୟ ନଜର ରଖିବା। ଏବଂ ଦ୍ୱିତୀୟ କଥାଟି ହେଉଛି ଯେଉଁ 127 ଷ୍ଟକ୍ସ କଥା କୁହାଯାଉଛି, ଯାହାକି ଗଲା 5-6 ବର୍ଷ ହେଲାଣି ପ୍ରଫିଟ୍ ଦେଇ ଆସୁଥିଲା, କିନ୍ତୁ ସେଥିରେ 68% କ୍ରାସ୍ କାହିଁକି?
ଆଜ୍ଞା, ଯୋଉ 127ଟା ଷ୍ଟକ୍ କହୁଛନ୍ତି, ଖାସ କରିକି 5 ବର୍ଷ, ଯଦି ଆମେ 5 ବର୍ଷ ପଛକୁ ଯିବା, 5 ବର୍ଷ ପରେ ତଳେ ଆମେ ଫେସ୍ କରିଥିଲେ କୋଭିଡ। ତ କୋଭିଡ ସମୟରେ କଣ କରିଥିଲେ ଭାରତ ସରକାର? ବହୁତ ଗୁଡାଏ କ୍ୟାପେକ୍ସ ଇଣ୍ଟ୍ରୋଡ୍ୟୁସ କରିଥିଲେ, ମାନେ ଗଭର୍ଣ୍ଣମେଣ୍ଟ ନିଜ ସାଇଡରୁ ବହୁତ ଗୁଡାଏ ଫଣ୍ଡିଂ ଦେଇକି ବହୁତ ଗୁଡାଏ ଏକ୍ସପେନ୍ସେସ୍ କରିଥିଲେ ଇକୋନୋମିକୁ ରିଭାଇଭ କରିବା ପାଇଁ। ତ ଗଭର୍ଣ୍ଣମେଣ୍ଟ ଏକ୍ସପେନ୍ସେସ୍ ସହିତ ଯୋଉ ଯୋଉ କମ୍ପାନୀ ମାନେ ଇନଭଲ୍ଭ ଥିଲେ, ଆଉ ସେତେବେଳେ ଆମେ ଥିମ୍ ଶୁଣିଥିଲେ ଚାଇନା ପ୍ଲସ୍ ୱାନ୍ ଇଣ୍ଡିଆରେ ଯୋଉଟା ହବ। ତେଣୁକରି ସେଇ ଯୋଉ ସେଗମେଣ୍ଟରେ ଗଭର୍ଣ୍ଣମେଣ୍ଟ ଏକ୍ସପେନ୍ସେସ୍ କୋଉଠି ଥାଏ, ଆପଣଙ୍କର ରେଲୱେଜ ହେଲା, ଆପଣଙ୍କର ଏନର୍ଜି ହେଲା, ଆପଣଙ୍କର ସ୍ମଲ ଏ ଯୋଉ ମିଡ ଫାଇନାନ୍ସ ବହୁତ ଏକ୍ସପୋଜର ଥାଏ। ତ ଖାସ କରିକି 2025 ଯାଏଁ, ଖାସ କରି 24 ପର୍ଯ୍ୟନ୍ତ, ଖାସ କରିକି ଏଇ ଯୋଉ ରେଲୱେ ହେଲା, ଏନର୍ଜି ହେଲା, ଏମାନେ ବହୁତ ଭଲ ପରଫର୍ମ କରି କରି ଚାଲିଥିଲେ। କିନ୍ତୁ ବର୍ତ୍ତମାନ ଇକୋନୋମିରେ ଯୋଉ ଆମର ସିଫ୍ଟ ହେଇଛି, ଆମର ଯଦି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ପଲିସି ବି ଦେଖିବେ, ଭାରତ ସରକାର ଆଉ ନିଜେ କ୍ୟାପେକ୍ସ କରିବାକୁ ଚାହୁଁନାହାନ୍ତି। ବର୍ତ୍ତମାନ ସେ କଣ କରିଛନ୍ତି? ଜିଏସଟି ୱେଭ୍ କଲେ, ଇଣ୍ଟରେଷ୍ଟ ରେଟ୍ କମେଇଲେ। ସେ ବର୍ତ୍ତମାନ ଚାହୁଁଛନ୍ତି ପ୍ରାଇଭେଟ କ୍ୟାପେକ୍ସ ହଉ ଆଉ କନଜମ୍ପସନ ସାଇକେଲ ଚାଲୁ। ସେଥିପାଇଁ ମାର୍କେଟ ଯୋଉ ଏବେ ପୁଣି ଥରେ କନଜମ୍ପସନ କମ୍ପାନୀ କି ଜିଏସଟି ରିଲେଟେଡ କମ୍ପାନୀ ଯୋଉମାନେ ଆଡଭାଣ୍ଟେଜରେ ଆସିଲେ, ସେମାନେ ଆଗକୁ ବଢିଗଲେ। ୱେରାଜ ଇଏ ଯୋଉ କମ୍ପାନୀ ଯୋଉମାନେ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ ନେଇକି ବଢିଥିଲେ, ସେମାନେ ଆଉ ପରଫର୍ମ କରିପାରୁନାହାନ୍ତି। ମାର୍କେଟ ଯୋଉଠି ଥିଲା ପାଖା ଯୋଉ କମ୍ପାନୀ ମାନେ ସେତେବେଳେ ବଢିଥିଲେ, ସିଏ ଆଉ ବଢିନାହାନ୍ତି, ଏବେ ନୂଆ କମ୍ପାନୀ ମାନେ ବଢୁଛନ୍ତି। ସେଇଟା ଗୋଟେ ଟ୍ରେଣ୍ଡ ଡିଫରେନ୍ସ। ଆଉ ସେ ଟ୍ରେଣ୍ଡ ଡିଫରେନ୍ସର ମେଜର ରିଜନ ହଉଛି ଗତ 5 ବର୍ଷ ଆମେ କ୍ୟାପେକ୍ସ ସାଇକେଲଟା ଦେଖିଥିଲେ, ବର୍ତ୍ତମାନ ଆମେ ଯୋଉଟା ଦେଖୁଛେ କନଜମ୍ପସନ ସାଇକେଲ। ତ ସେମ୍ କମ୍ପାନୀ ସେମ୍ ଟାଇପର ପରଫର୍ମାନ୍ସ ଆସିବ, ତା ଚାନ୍ସେସ୍ ଟିକେ କମ ଅଛି।
ସେଇ ଷ୍ଟକ୍ ଗୁଡ଼ିକ ପୁଣି ଆଲ୍ୟୁରେବଲ୍ ହେବ କି ଆଗାମୀ ସମୟରେ? ଯେହେତୁ ଯେଉଁ କଥା ଆପଣ କହୁଛନ୍ତି ତାର ଗୋଟେ ଲଙ୍ଗ ଟର୍ମ ଇମ୍ପାକ୍ଟ ରହିଛି ବା ପ୍ରତ୍ୟକ୍ଷ ନ ହଉ ପଛେ ପରୋକ୍ଷ ଭାବରେ ସେଇ କମ୍ପାନୀ ଗୁଡ଼ିକ ମଧ୍ୟ ପରଫର୍ମ କରିବାର ସମ୍ଭାବ ଦେଖାଯାଇପାରେ କି?
ଦେଖନ୍ତୁ, ବ୍ରଡ ମାର୍କେଟ ଯେତେବେଳେ ଇମ୍ପ୍ରୁଭ ହବ, ସମସ୍ତେ ଇମ୍ପ୍ରୁଭ ହେବେ। ନୋ ସେଗମେଣ୍ଟ ଆମେ କହୁଛେ, ରେଲୱେଜ ହେଲା, ଏନର୍ଜି ହେଲା, ଏସବୁ କମ୍ପାନୀ ଯୋଉମାନେ ଲିଡ୍ କରୁଥିଲେ, ମେ ବି ସେମାନେ ଆଉ ଲିଡ୍ ନ କରିପାରନ୍ତି। କାରଣ ଇକୋନୋମିକ ଷ୍ଟ୍ରକ୍ଚର ଆମର ଟିକେ ଚେଞ୍ଜ ହେଇଯାଇଛି। ଆମେ କ୍ୟାପେକ୍ସ
ତେଣୁ ବ୍ରଡ ମାର୍କେଟରେ ଇମ୍ପେଟସ୍ ପାଇଁ ବର୍ତ୍ତମାନ ସେଭଳି ସମ୍ଭାବନା ଆପଣ ଦେଖୁଛନ୍ତି କି? ଏବଂ ମାର୍କେଟ ଯେଉଁଭଳି କ୍ରାସ୍ କରିଛି, ବିଦେଶୀ ପୁଞ୍ଜିନିବେଶକମାନେ ତାଙ୍କର ନିବେଶ ପ୍ରତ୍ୟାହାର କରିଛନ୍ତି, ଯାହାର ପ୍ରଭାବ ମାନେ ଭାରତୀୟ ପୁଞ୍ଜି ବଜାର ଉପରେ ପଡ଼ିଛି ବୋଲି କୁହାଯାଉଛି, ସେଇ ଟ୍ରେଣ୍ଡ ବଦଳିବ କି?
ପୁଞ୍ଜି ବଜାରରେ ଯୋଉ ବିଦେଶ ନିବେଶକ ତାଙ୍କର ଏଠି ଯେତେବେଳେ କମ୍ପାନୀ ସହିତ କମ୍ପାନୀ ମ୍ୟାଚ୍ କରୁଛେ, ସେମାନେ ଭାରତକୁ ମ୍ୟାଚ୍ କରିବେ ତାଇୱାନ ସହିତ, ଚାଇନା ସହିତ, କୋରିଆ ସହିତ, ଏମିତି ମ୍ୟାଚ୍। ତ ସେଇ ହିସାବରେ ଦେଖିଲେ ଭାରତୀୟ ବଜାରରେ ବର୍ତ୍ତମାନ ଅନ୍ୟ ତୁଳନାରେ ଟିକେ
ଆଜ୍ଞା, ତେଣୁ ନିଶ୍ଚୟ ମାନେ ଆମେ ଆଶାବାଦୀ ରହିଛୁ ଯେ ମାର୍କେଟ ପୁଣି ଥରେ ବଦଳିବ ଏବଂ ଯେଉଁ ଟ୍ରେଣ୍ଡ ରହିଥିଲା ଅପ୍ ଟ୍ରେଣ୍ଡ, ସେ ପ୍ରକାର ଟ୍ରେଣ୍ଡ ରହିବ। ଇଏ ଯେଉଁ ସାମୟିକ ଭୋଲାଟିଲିଟି କଥା କୁହାଯାଉଛି, ଅସ୍ଥାୟୀ ଭାବରେ ତାକୁ କୁହାଯାଇପାରେ। ଆମେ ଯାହା ଦେଖୁ ମାର୍କେଟ ଟ୍ରେଣ୍ଡ ସମ୍ପର୍କରେ, ଇଏ ଗୋଟେ ସୁଯୋଗ ମଧ୍ୟ ରହିଥାଏ ଯେ ବିଶେଷ କରି ଯେତେବେଳେ ମାର୍କେଟ ଖସୁଛି, ସେତେବେଳେ ଯେଉଁ ପୁଞ୍ଜି ନିବେଶକମାନେ ସାଧାରଣତଃ ନିବେଶ କରିଥାନ୍ତି। କିନ୍ତୁ ଯେତେବେଳେ ବିଦେଶୀ ପୁଞ୍ଜି ନିବେଶକାରୀମାନେ ତାଙ୍କର ନିବେଶ ପ୍ରତ୍ୟାହାର କରିଛନ୍ତି, ତାର ମାର୍କେଟ ଉପରେ କ'ଣ ପ୍ରଭାବ ରହୁଛି ଆଗାମୀ ସମୟରେ ଏବଂ ବିଶେଷ କରି ଭାରତୀୟ ମୁଦ୍ରା ଡଲାର ତୁଳନାରେ ନିଜକୁ କେତେ ପୁଣି ଥରେ ସୁଧାରି ପାରୁଛି, ତା ଉପରେ ଅନେକ କିଛି ନିର୍ଭର କରୁଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ସୁନ୍ଦରାୟ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।